ବିଜେପିର ନାଁ ଥି ବିଜେଡିର ସାଂଘାତିକ ଅଭିଯୋଗ। ଧର୍ମେନ୍ଦ୍ରଙ୍କର ପ୍ରଚାର କରୁଛନ୍ ଆଇଏଫଏସ୍ ଅଫିସର। ବାର ବାର ଅଭିଯୋଗ ପରେ ଭିଲ୍ ନାଇଁ ହେବାର କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଲୋକସଭାର ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଥି ଆସିଛେ ସାଂଘାତିକ ଅଭିଯୋଗ। ସେ ରାଜନୈତିକ କାମ ଥି ଲଗେଇଛନ୍ କେନ୍ଦ୍ର ସରକାରଙ୍କର ଜଣେ ବଡ଼ ଅଫିସରଙ୍କୁ। ଇହାଦେ ନ୍ୟୁୟର୍କନେ ଭାରତର କନସୁଲେଟ୍ ଜେନେରାଲ ଥିବା ବିନୟ ଶ୍ରୀକାନ୍ତ ପ୍ରଧାନ ସମ୍ବଲପୁରରେ ରହିକରି ଧର୍ମେନ୍ଦ୍ରଙ୍କର ପ୍ରଚାର କାମ ସମ୍ଭାଲୁଛନ୍। ଧର୍ମେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଥିଲାବେଲେ ବିନୟ ବାବୁ 5 ବଛର ଧରିକିନା ତାହାଙ୍କର ପିଏସ୍ ହିସାବ ଥି କାମ କରିଥିଲେ। ହେଲେ ଇହାଚିନ୍ ସମ୍ବଲପୁରରେ ତାହାଙ୍କର କାଏଁ କାମ ବୋଲି ପଚାରିଛେ ବିଜେଡି ଦଲ। ଏନ୍ତେଇ କି ସେ ବାବୁ ଧର୍ମେନ୍ଦ୍ରଙ୍କର ଘରକେ ଜାନା ଆନା କରୁଥିବାର ଦହ ଦହ ପ୍ରମାଣ ଅଛେ ବୋଲି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି କହିଛନ୍।
ଶ୍ରୀ ବିନୟ ପ୍ରଧାନ ଯିଏ କନସଲ ଜେନେରାଲ ଅଛନ୍ତି ନ୍ୟୁୟର୍କରେ, ସିଏ ଆଗରୁ ଥିଲେ ଧର୍ମେନ୍ଦ୍ର ପ୍ରଧାନ ଯିଏ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସିରୁ, ତାଙ୍କର ସେ ଓଏସଡି ଥିଲେ, ପିଏସ୍ ଥିଲେ। କିଛି ଦିନ ତଳେ ତାଙ୍କୁ ଦେଖାଯାଇଥିଲା ଯେଉଁ ବାସସ୍ଥଳୀରେ ଧର୍ମେନ୍ଦ୍ର ପ୍ରଧାନ ରୁହନ୍ତି ସେଇ ବାସସ୍ଥଳୀରୁ ବାହାରିକିରି ଆସୁଛନ୍ତି ସିଏ। ଏବଂ ଆମ ପାଖରେ ଯାହା ଠୋସ୍ ଖବର ଅଛି ସେ ଖବର ସୂଚଉଛି ଯେ ସେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି ସମ୍ବଲପୁର ନିର୍ବାଚନରେ।
କନସୁଲ ଜେନେରାଲ ମେତାର ବଡ଼ ପଦବୀ ଥି ରହିକରି ଏନ୍ତେ କାମ କରବାରଟା ଠିକ୍ ନୁହେଁ। ଏନ୍ତେ କି ଇଟା ଜନପ୍ରତିନିଧି ଆଇନ 1951ର ଖୋବଟେ ଧାରାକେ ଉଲ୍ଲଂଘନ କରୁଛେ। ସେଥିର୍ଲାଗି ବିନୟ ପ୍ରଧାନ କାହାର କାହାର ସମ୍ପର୍କ ଥି ଅଛନ୍ ଆର୍ କାଣା କାମ କରୁଛନ୍ ସେ ତାର ତଦନ୍ତ କରବାର ସାଙ୍ଗେ ତାହାଙ୍କର ବିରୋଧନେ କଡ଼ା ପାହା ନେବାର୍ ଲାଗି ପହଲା ଭାରତ ସରକାରଙ୍କର ବିଦେଶ ମନ୍ତ୍ରଣାଳୟ ପାଶେ ବିଜେଡି ଅଭିଯୋଗ କରିଥିଲା, କିନ୍ତୁ କିଛି ପଦକ୍ଷେପ ନାଇଁ ନିଆଗଲା। ସେଥିର୍ଲାଗି ବିଜେଡି ଫେର୍ ଘାଏ ଇ ବାବଦନେ ନିର୍ବାଚନ ଅଧିକାରୀଙ୍କର ପାଶେ ଅଭିଯୋଗ କରିছে।
କୌଣସି ୱେରେ ଆମେ ଆକ୍ସେପ୍ଟ କରିପାରିବୁନି ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ। ସେଇଟା କେମିତି ବ୍ଲାଟେଣ୍ଟଲି ଜଣେ ଆଇଏଫଏସ୍ ଅଫିସର ଶ୍ରୀ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ ପାଇଁ କରୁଛନ୍ତି, ଆମେ ସେ ବିଷୟରେ ତାଙ୍କୁ ମଧ୍ୟ ସୂଚେଇଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏପର୍ଯ୍ୟନ୍ତ ଯେଉଁ ଆକ୍ସନ ଇମିଡିଏଟଲି ନେଇଯିବା ଦରକାର ତାକୁ କୌଣସି କାରଣରୁ ଏପର୍ଯ୍ୟନ୍ତ ଡେରି ହେଇଛି। ଆମେ ଆଶା କରୁଛୁ ସେ ଆକ୍ସନ ଅତି ଶୀଘ୍ର ତାକୁ ନିଆ ହେଇଯାଉ।
ତେବେ ଦେଖବାର୍ କେ ରହେଲା, ବାର ବାର ଅଭିଯୋଗ ପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଉଛେ କି ଧର୍ମେନ୍ଦ୍ର ବାବୁ ପାୱାର ଦେଖେଇ କରି ମାମଲାକେ ଦବେଇ ଦଉଛନ୍।